ହାଏ ଫ୍ରେଣ୍ଡସ୍, ଆଜି ଆମେ ତେଲୁଗୁ ବର୍ଣ୍ଣମାଳା ଗୁଡ଼ିକୁ ଜାଣିବା, ଯାହାକି ଆପଣମାନଙ୍କୁ ସହଜ ଲାଗିବ ତେଲୁଗୁ ପଢ଼ିବାରେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିନେବା ସେଗୁଡ଼ିକ କ'ଣ। ପ୍ରଥମେ ଜାଣିବା ଅ, ଓଡ଼ିଆରେ ଅ, ତ ତାକୁ ତେଲୁଗୁରେ ଆ। ନେକ୍ସଟ ଆ, ତେଲୁଗୁରେ ଆ। ହସେଇ ତେଲୁଗୁରେ ଇ। ଦୀର୍ଘ ଇ ତେଲୁଗୁରେ ଇ। ତାପରେ ହସଉ ତେଲୁଗୁରେ ଉ। ଦୀର୍ଘ ଉ ତେଲୁଗୁରେ ଉ। ତାପରେ ରୁ ତେଲୁଗୁରେ ରୁ, ରୁ ତେଲୁଗୁରେ ରୁ। ତାପରେ ଜାଣିନେବା ଏ, ଐ, ଓ, ଔ ଓଡ଼ିଆରେ ଦୁଇଟି ଲେଖାଏ ଏବଂ ତାକୁ ତେଲୁଗୁରେ ଏ, ଐ, ଓ, ଔ ତିନୋଟି ଲେଖାଏ ଅଛି। ଯେପରିକି ଏ, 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 ଐ, ଐ, ଓ, ଓ, ଓ ତେଲୁଗୁରେ ଓ, ଔ ତେଲୁଗୁରେ ଔ। ତାପରେ ଅମ୍, ଅହ, ଓଡ଼ିଆରେ ଅମ୍, ତେଲୁଗୁରେ ବି ଅମ୍, ସେମ୍ ହେବ। ନେକ୍ସଟ ଜାଣିବା ବ୍ୟଞ୍ଜନ ବର୍ଣ୍ଣ। ଯେପରିକି ଓଡ଼ିଆରେ କ, ଖ, ଗ, ଘ, ଙ ଏଇଭଳିଆ ହୁଏ, କିନ୍ତୁ ତାକୁ ତେଲୁଗୁରେ କା, ଖା, ଗା, ଘା, ୱା ଏଇଭଳି ତେଲୁଗୁରେ ହୁଏ। ତାପରେ ଜାଣିବା ଚା, ଓଡ଼ିଆରେ ଚ ରୁ ଷ୍ଟାର୍ଟ ହୁଏ, ତେଲୁଗୁରେ ଚା, ଛା, ଜା, ଝା, ନ୍ୟା ସେଇଭଳି। ନେକ୍ସଟ ଟା, ଓଡ଼ିଆରେ ଟ ହେବ, ତେଲୁଗୁରେ ଟା, ଆକାରରେ ସବୁରେ ଲାଗିବ ଟା। ଯେପରିକି ଠା, ଡା, ଢା, ଣା, ମୂର୍ଦ୍ଧନ୍ୟ ହେବ, ଣା କୁହାଯାଏ ତେଲୁଗୁରେ। ତାପରେ ତା, ଥା, ଦା, ଧା, ନା। ଓଡ଼ିଆରେ କେମିତି କୁହାଯାଏ? ତ, ଥ, ଦ, ଧ, ଦନ୍ତେନ, ସେଇଭଳିଆ ନୁହେଁ, ତେଲୁଗୁରେ ତା, ଥା, ଦା, ଧା, ନା ଏଇଭଳି ଲାଗିବ। ତାପରେ ପା, ଫା, ବା, ଭା, ମା, ଓଡ଼ିଆରେ କେମିତି କୁହାଯାଏ? ପ, ଫ, ବ, ଭ, ମ। ତେଲୁଗୁରେ ଅଲଗା ଟିକେ, ଯେପରିକି ପା, ଫା, ବା, ଭା, ମା ଏଇଭଳି ହୁଏ। ତାପରେ ୟା, ଓଡ଼ିଆରେ ଇୟ କୁହାଯାଏ, ତେଲୁଗୁରେ ୟା ରୁ ଷ୍ଟାର୍ଟ ହୁଏ। ରା, ଳା, ୱା, ଓଡ଼ିଆରେ ବ, ୱା, ଲା। ତାପରେ ଜାଣିବା ସା, ଓଡ଼ିଆରେ ତାଲବେଶ, ତେଲୁଗୁରେ ସା, ଏବଂ ଓଡ଼ିଆରେ ମୂର୍ଦ୍ଧନ୍ୟ ଷ, ତେଲୁଗୁରେ ସ, ସା, ସବୁରେ ଆକାର ଲାଗିବ। ସେହିପରି ଦନ୍ତେ ସ ଓଡ଼ିଆରେ, ତେଲୁଗୁରେ ସା। ସେହିପରି ହ, ଓଡ଼ିଆରେ ହ, ତେଲୁଗୁରେ ହା। ସେହିପରି ଓଡ଼ିଆରେ ର, ତେଲୁଗୁରେ ରା। ଆଜି ପାଇଁ ଏତିକି। ଆମ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ତେଲୁଗୁଶିଖିବାକୁ ହେଲେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ପୁରା ଭିଡ଼ିଓ ଦେଖିପାରିବେ ଏବଂ ତେଲୁଗୁ ଶିଖିପାରିବେ ଏବଂ କହିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।